ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ନାଁ ଭାସ୍କର ଆଉ ଆପଣ ଦେଖୁଛନ୍ତି ଭାସ୍କର ବ୍ଲଗ୍। ଆଉ ଇଏ ମୋର ପ୍ରଥମ ବ୍ଲଗ୍ ଆପଣମାନଙ୍କ ପାଇଁ। ତେଣୁକରି ଆପଣମାନଙ୍କ ସପୋର୍ଟ ଓ ଆଶୀର୍ବାଦ ରହିଲେ ମୁଁ ଆଗକୁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଆଣିପାରିବି। ଏ ଭିଡ଼ିଓଟି ଆମ ଗାଁ ଉପରେ ଆଧାରିତ। ଆମ ଗାଁର ଚତୁଃପାର୍ଶ୍ୱର ଦୃଶ୍ୟ ଓ କିଭଳି ଚାଲିଚଳନ, ତାରି ବିଷୟରେ କିନି ଏ ଭିଡ଼ିଓଟି ବନାଯାଇଛି। ଦୟାକରି ଦେଖନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ସମସ୍ତ ଦର୍ଶକମାନଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପରେ କମେଣ୍ଟ କରନ୍ତୁ ଭିଡ଼ିଓଟି ଠିକ୍ ଅଛି କି ନାହିଁ। ଠିକ୍ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର और ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଭାଇ। ଏ ହେଉଛି ଆମ ଗାଁ ମୁଣ୍ଡରେ ଥିବା ଭାରତ ଗ୍ୟାସର ଡିପୋ। ଆଜି ବି ମନେ ପଡ଼େ ପିଲାଦିନର ସେ ଅଭୁଲା ସ୍ମୃତି, ଭୁଲି ହୁଏ ନା ତାକୁ। ଛୋଟବେଳେ ଖେଳିବା, ବୁଲିବା, ଦୌଡ଼ିବା, ତା ସହିତ ପାଠ ପଢ଼ିବାର ଅନୁଭୂତି ଆଜି ବି ବହୁତ ମନେ ପଡ଼େ। ଗାଁ ଗହଳିରେ ପୋଖରୀରୁ ମାଛ ଧରିଲା ବେଳେ କେତେ ଯେ ମଜା ଲାଗେ। ଆଉ ତା ସହିତ ଖରାଦିନେ ତାଳ ଖାଇବାର ମଜା କିଛି ନିଆରା। ଦେଖନ୍ତୁ, ଆମ ଗାଁର ପିଲାମାନେ କିଭଳି ତାଳ ଖାଉଛନ୍ତି। ଏ ହେଉଛି କାଳବୈଶାଖୀ ହେଉଥିବାର ସମୟର କିଛି ଦୃଶ୍ୟ। ଆଉ ଇଏ ହେଉଛନ୍ତି ଆମ ଗାଁର ଖତରନାକ ଡ୍ରାଇଭର ବାପନା ବାବୁ। ଯଦି କେବେ କାହାର ବିଲ ଚାଷ ହେବାର ଅଛି, ତେବେ ଆମକୁ କଣ୍ଟାକ୍ଟ କରନ୍ତୁ। ଏ ହେଉଛି ଆମ ଗାଁ ମୁଣ୍ଡରେ ଥିବା ଆମ ଗାଁର ପ୍ରତ୍ୟକ୍ଷ ଦେବୀ ମା ଭଗବତୀଙ୍କ ପୀଠ।
ସୁନ୍ଦର ପୋଖରୀଟି ଆମ ଗାଁ ମୁଣ୍ଡରେ ଅଛି। ବିଲ ଭଙ୍ଗା, ପୋଖରୀ ଖୋଳା, ମାଟି ପୋତା ପାଇଁ ଜେସିବି ଆବଶ୍ୟକ ଥିଲେ ଆମ ଗାଁରେ ମଧ୍ୟ ଜେସିବି ଅଛି। ଏ କଞ୍ଚା ଖଜୁରୀ କୋଳି ଖିଆ ଭାଇଙ୍କୁ ଥରେ ଦେଖନ୍ତୁ, କେତେ ବିକଳ। ଆଉ ସନ୍ଧ୍ୟାବେଳେ ଗାଁ ମଧ୍ୟକୁ ଗାଈ ଗୋଠ ଫେରୁଥିବାର ଦୃଶ୍ୟ। ଏ ହେଉଛି ଆମ ଗାଁ ବସ, ସକାଳୁ ଯାଏ, ସନ୍ଧ୍ୟାକୁ ଫେରେ।